Hello guys, welcome to my channel. ଆଉ ଦେଖୁଥାନ୍ତି ପୁପୁନ। ଆଜି ମୁଁ ଘରକୁ ପଳେଇ ଆସିଛି। ଆମର କ'ଣ କହିଲେ ଫିଷ୍ଟ ହବ ତ ରାତି 12ଟାରେ। କାଲି ଇଏ ମୋତେ ଫୋନ୍ କରି କହୁଛି, ଆଉ ଭାଇ, ଆଉ ଫିଷ୍ଟଟା କରିବା। ମୁଁ କହିଲି ହଉ କରିଦେବା, ଆଉ କ'ଣ ଯଦି କହିଲ।
ମୁଁ ଫୋନ ସିଧାରେ ଫୋନ କରିଥିଲା।
ଆଉ ଏଥିରେ କହୁଛି ଆଉ ଦୁଇ ତିନି ଜଣ ଫୋନ୍ କରିଥିଲେ, ଟୋଟାଲି 11 ଜଣ ପିଲା ହେଲେ। ଜଣେ ଖାଲି ତାଙ୍କ ଅସୁବିଧା ଅଛି, ମାନେ ତାର ଠିକ୍ ନାହିଁ କିନ୍ତୁ ଅଛି, ଖାଇବ କିନ୍ତୁ। ଆଉ ତାପରେ ଆମେ ହେଲା ଯାଉଛୁ ଚିକେନ୍ ଆଣିବୁ, ସାଇଜିଆ ଚିକେନ୍। ଆଉ ଆର ଚିହ୍ନା କେଉଁଠି ଅଛି, ଯିବା ସେଠି ଦେଖିବା କ'ଣ ଚିକେନ୍ ଆସୁଛି ଆଉ କିଣାକିଣି ହେବ। ବାବୁ ଘର ଦୋକାନ ଅଛି, ଆଉ କିଣାକିଣି କରିକି ଭେଟ ହେବ। ଆଉ କ'ଣ କେମିତି ଚାଲିଛି ପ୍ରୋସେସଟା ଦେଖନ୍ତୁ। ଆଉ ବର୍ତ୍ତମାନ ଆମ ବାବୁ ବସ୍ କରୁଛନ୍ତି। ଆଉ ପୁନର୍ବାର ଭାଇ ପଳେଇ ଯାଇଛନ୍ତି, ପିଆଜକୁ ବାଛି ନେଉଛନ୍ତି। ବାଇସ୍ ଏଇପଟେ ଆକ୍ଚୁଆଲି କୁକୁଡ଼ା ଚାଷ କରୁଛନ୍ତି। ଆଉ ଆମେ ଦେଶୀଟା ନେବା ଆଉ ନା କ'ଣ ଦେଶୀଟା ତ ବାସ୍। ଆଉ କଲର ବାର୍ଡ, ହଉ କଲର ଦେଶୀ ଭଳିଆ। ଆଉ ପଇସା ଟିକେ ଅଧିକ ହେଇଯିବ, ଚାକିରି ବାକିରି କଲେ ନବା ତାପରେ ଆଉ ନା କ'ଣ? ଛେଳି ଏପଟେ ଯୋଉ ଭାଇ ଥିଲା, ସେପଟେ ଯୋଉ ଥିଲା।
ସେଗୁଡ଼ା ଦେଶୀ ହେଇଯାଉଛନ୍ତି।
ଆଉ ସେଇଗୁଡ଼ା ଦେଖୁନା।
ସେଥିରେ ନାହିଁ।
କାଇଁ?
ନା।
ଏ କେତେ ଅଛନ୍ତି ତଥାପି?
ଇଏ ହେଇଯିବେ ଗଞ୍ଜା ତଥାପି 1700 1800 ଭଳିଆ ହେଇଯିବେ କି 2 କିଲୋ ବି ହେଇଯିବେନି।
ନା, ଓଜନ ନୁହେଁ, ମୁଁ କହିଲି କେତେଟା ଥିବେ ଏ ଭିତରେ?
ମାନେ ରେଟ୍?
କେତେଟା ଅଛି? ହଁ।
ଟୋଟାଲ ଆଧରେ ଏଇନା ଥିବେ 300।
300 ପଡ଼ନ୍ତି କେତେ? 300 ନା?
500, 400।
କୋନଟା ଆମର ଆକ୍ଚୁଆଲି ଏକ୍ସପର୍ଟ ପ୍ରବଳ। ସାଇଜରେ ଧରିବ, ଦେଖନ୍ତୁ ସାଇଜରେ ଛାଡ଼ିଦେଲା, ଭଦ୍ର ପିଲା ଏମିତି।
ଧରି ପାରିବନି ତାକୁ।
କାହାକୁ କହିଲେ?
କୁକୁଡ଼ା କଣ ତମେ ଧରିପାରିବ? ଇଏ ଯୋଉ ରେଟ୍ରେ ଇଏ ହଉଛନ୍ତି।
ନା, ଗୋଟେ ବଡ଼ଟେ ନାଇଁ ଦେଖୁନ। ଆଉ ଆରଥର ଯୋଉ ନେଇଥିଲୁ କେତେ 5 କିଲୋ ହେଇଥିଲା।
ସେ ହେଇଯିବ। ଇଏ ଆଉ 8 ଦିନ ହେଇଯିବେନି କି?
ଆଚ୍ଛା।
ଇଏ ଏଇନା ଯେତିକି ଦିନର ଛୁଆ ଆଉ ତାଙ୍କ ଗୋଡ଼କୁ ଧର।
ନା, ସିଏ ଧରିବ, ସିଏ ଆମର ଏକ୍ସପର୍ଟ। ଏଇ ଧରିଲା। ଏଇ ଏମିତି କଣ ହଉଛୁ କାଟି ପିଟି। ଭାଇ ପୁରା ରେଡି। ଆଉ ଆମେ ଏଠିକି ପଳେଇ ଆସିଲୁ, ତାକୁ ରୁମେଇ ଦବୁ ଚିକେନଟାକୁ, ତାପରେ ହବ। ଆଉ ଏଇଟା ହେଲା ରୁମା ମେସିନ୍। ବର୍ତ୍ତମାନ ଗୋଟେ ଛୋଟ ହାତୀ ତାର ନେଇକି ଯାଉଛି ଇଏ ଶିବୁନ। ପାପୁନୁ ଇଆଡ଼େ ବୟ, ଡେଲିଭରି ବୟ। କାଠ ଡେଲିଭରି କରୁଛି, ଯଦି ଦରକାର ଆପଣ ଆକୁ କଣ୍ଟାକ୍ଟ କରିକି ନେଇପାରିବେ। ଏଠି ଶିବୁନି ଆମ ରୋଷେଇଆ ଇଏ।
ହାଇ ଗାଇସ୍, ମତେ ଜାଣିଥିବେ ଆଉ ମୁଁ ସଦାବେଳେ ଏମିତି ହୁଏ।
हम मालूम है तेरे बाप को मत सिखा।
ଆଉ
ଦେଖନ୍ତୁ ଭାଇଙ୍କର ପରିଶ୍ରମ କେତେ ଆମ ପାଇଁ। ହଁ ଭାଇ, ଏଇଟା ତ ଆମେ ଚାହୁଁଛୁ ଆଉ ଶିବୁନି ଆଜି ଇଏ ଆଜି ଜାଣିକି ଆସିଲାନି ମଳୟ, ବାସନ ମାଜିବାକୁ ପଡ଼ିବ ନା ଲାଷ୍ଟକୁ।
चीटिंग करता है तू।
ତିନି ଜଣ ଏଠି ଅଛୁ। ଉପରୁ ବର୍ତ୍ତମାନ ପିଆଜ ଫିଆଜ କାଟିକି ପୁରା ଉଡ଼ଉଛି ଏଠି।
ପାଞ୍ଚି ଦଉଛି।
ଆଉ ରୋଷେଇଟା କୋଉଠି କରିବା? ରୋଷେଇ ସେ ତା ଭିତରେ ହବ। ଆକ୍ଚୁଆଲି ଆମର ଏଇଠି ସବୁ ହୁଏ, ଆଉ ଉପରେ ପୁରା ଖଟି ଜାଗାଟା ଟୋଟାଲି, ଏଟା ପାହାଡ଼ଟା ଟୋଟାଲି। ଆଉ ଏପଟେ ଜାଗାଟା ଦେଖିବେ, କିନ୍ତୁ ଖରା ଦିନ ପାଇଁ ବଢ଼ିଆ ପୁରା। ଏଠି ଆଉ ଟିକେ ଗଲେ ପବନ ଫବନ ଦବ। ଆଉ ଇଏ ହେଲା ଆମ ରୋଷେଇଆ, ଦେଖନ୍ତୁ ପୁରା ଗେଟଅପ୍ ନେଇଗଲାଣି। ଆଉ ଆକୁ ତ ଜାଣିଥିବେ, ଆ ନା କ'ଣ? ଭାଇ ମାନେ ଚିକେନ ପୁରା ରେଡି। ଆପଣ ତ ଦେଖିଲେ କେମିତି କଣ ତିଆରି ହଉଥିଲା। ଆଉ ଏଠି ଆମର ରୋଷେଇଆ ପୁରା ହାଏ ତ ଆସିଯାଇଛି, ଥଣ୍ଡା ଏବେ ଢାଳୁଛନ୍ତି ପୁରା, ଦେଖନ୍ତୁ ବିୟର ଭଳିଆ।
ମୋର କହିଲା।
ତ ଭାଇମାନେ ଟିକେ ହାଲକା କଷା ଖିଆ ହଉଛି। ଆଉ କଷା ନ ଖିଆଲେ କଣ ମଜା ଲାଗିବ ଆମ ଫିଷ୍ଟରେ? ଆଉ ଶିବୁନ ତ ଖାଇଲାଣି, ଆମ ରୋଷେଇଆ ନ ଚାଖିଲେ କଣ ଭଲ ଲାଗିବ? ଆଉ ରୋଷେଇଆ ଟିକେ ଚାଖିଲେ। ଆଉ ଏଇ ଦେଖନ୍ତୁ ଆଉ କେମିତି ଖାଉଛି। ଗୋଟା ଖାଇ ଯାଉଥିଲା, ଗରମ ଥିଲା, ପାଟି ଭିତରେ ପଶି ଆଉ କିଛି କରିପାରିଲାନି। ଆଉ ପୁପୁନ ତାର ଟିକେ ତେଲ ପକେଇ ଦେଇଛି। ଆଉ ଚାଲିଛି ଧୀରେ ଧୀରେ ଗାଡ଼ି। ଆଉ ଦେଖାଯାଉ କଣ ହଉଛି। ସବୁ ଆସୁଛନ୍ତି ସବୁ, କାରଣ ଆମର ସମସ୍ତେ ଆକ୍ଚୁଆଲି ଚାକିରି ବାକିରି କରି ପୁରା ମାନେ ଉପରେ ଉପର ଲେଭେଲ ପୁରା କାମ ଏନି ଟାଇମ୍।
ଆମେ ବେକାରୀ ପିଲା ରୋଷେଇ କରୁଛୁ ଆଉ।
ଆମେ ଯଦି ହଉ ବେକାରୀ ପିଲା ହଉ, ରୋଷେଇ ଚାଲିଛି ଆଉ।
ନା, ମିଛରେ କହୁଛି ସମସ୍ତେ, କିନ୍ତୁ କାମ ବ୍ୟସ୍ତ ଆଉ ଆସୁଛନ୍ତି ଧୀରେ ଧୀରେ ସବୁ। ତାପରେ ଭୋଗା ହବ ଆଉ ଟିକେ ପରେ। ଆଉ ଛକିକି ଯାଇ କୋଉଠି ଗୋଟେ ଆମ୍ବ ଆଣିକି ତାକୁ କାଟିକି ଆଉ ଟିକେ ଖାଇଦବା। ଆଉ କ'ଣ, ଆମ୍ବଟା ଯେତେବେଳେ ଆସିଛି ଆଉ କ'ଣ ଛାଡ଼ି ହବ? ତିନି ଫାଳ ହେଇଗଲା। ଆଉ ତାକୁ ଏଇଟା ମୋର, ଏଇଟା ପାର, ଏଇଟା ପାରର।
ଏଇଟା ଯିଏ ଆସିବ ତାର।
ତାର। ଆମେ ସାଇଜା ଖାଇବା, ମାଂସାଳିଆ ଖାଇବା, ମାଂସ ଖାଉଛନ୍ତି। ଆଉ କ'ଣ କେମିତି ଟେଷ୍ଟ ଅଛି? ଟେଷ୍ଟ କେମିତି କ'ଣ ଅଛି?
ପୁରା ପରଫେକ୍ଟ।
ପରଫେକ୍ଟ। ଖାଇ ଭାଇ, ଟିକେ କୁହ କେମିତି କ'ଣ ଲାଗୁଛି ଟେଷ୍ଟଟା? ଡାଇରେକ୍ଟ ଗଛ ସ୍ପ୍ରାଇଟ୍ ପଳେଇ ଆସିଲା, କାରଣ ଗରମରେ ସମସ୍ତଙ୍କର ପୁରା ଦେହ କ'ଣ ହେଇଯାଉଛି ନା। ଦେଖା ଢାଳିଆ। ବର୍ତ୍ତମାନ ପାପନ ପାଣି ଧରିକି ମାରି ଆସୁଛନ୍ତି ପୁରା। ଓ ଦାଦା ଆସି ପହଞ୍ଚିଗଲା, ଗୋଟେ ସ୍ପ୍ରାଇଟ୍ ନେଇ ଆସିଛି।
ଚାଉଳ କିଏ ଆଣିବ?
ଏ ବଡ ଭାଇ, ଟିକେ ଦେଖୁନାହାନ୍ତି, ଏ ବଡ ଭାଇ, କଣ ବରଫ ହେଇଯାଇଛି।
ଫୋନ ଦେଖିଲି ପଶିବ।
ବରଫ ହେଇଯାଇଛି କଣ?
ଢୋକେ ଭାଇ।
ଦେଖ କଣ ଗଲା, ମେସିନ୍ ଫେସିନ୍ ଆଣିଛି ବୋଲି କାକୁଡ଼ି କାଟିବାକୁ। ହଁ, ମେସିନ୍ ଆଣିଛି, ଠୋଲି ଆଣିଛି, ପାଣି ଆଣିଛି, ମଟନ ଆଣିଛି, ଗୋଟା ଛେଳି ଆଣିଛି।
ହଁ, ସେ ମୋର ବି ଫାଟି ଯାଇଛି।
ଝୋଳ ଖାଇବା ମୋ ଭାଗଟା ମୁଁ ନେଇ।
ରେଡି ହେଇଯାଇଛି। ସିଧା ତ ମଟନ ଟିକେ ଆଣି ଆମ ପାଇଁ ଚାଖିବା ଆଉ ଦେଖିବା କୋଉଠି କଣ ମଟନ। ହଁ, ଟିଫିନ ଆସିଛି।
10
ଏ ଭିତରେ ଦେଖ, ବାହାରେ ଦେଖିବା।
ତୁ କଣ ଖାଇବୁ ନା କଣ? ଅଛି। ତୁ କୁଆଡେ ଡଗର ବେଳେ ପିଲା ଆଉ ଖାଇବେନି।
ର ସଦା ଭାଇ, ମଟନଟା ଖୋଲୁଛନ୍ତି, ଦେଖିବା। ଭାଇ, ଟିକେ ମଟନ ଦେଖାଅ। ଏଇ ଏଇ ପକାଲା, ମୁଁ ଖାଇବା ଆଣେ। ଦେଖା ଦେଖା, ମଟନ ଦେଖା କେମିତି ଟେଷ୍ଟ କରୁଛନ୍ତି ସିଧାଧର, ଟିକେ ଦେଖିବା ନା। ଖୋଲି ପାରୁନି, ନେଇ ପଳେଇଲା ସାଢେ ଖାଇବ ବୋଲି।
କୋଉଥିରେ ଆଣିଥିଲେ?
ଆহ, ବଢିଆ ହେଇଛି ଆଉ।
ତୁ ଖା ନା।
ଭାଇ, ଟିକେ ଖାଇ କୁହ କେମିତି ଟେଷ୍ଟ ହେଇଛି। କଣ ହେଲା, ଖୋଜୁଛ ନା ଖାଉଛ? ଟେଷ୍ଟ କେମିତି କଣ ଅଛି ଭାଇ? ମସ୍ତ ରେଡି।
ମାରୁନୁ।
ହୁଁ, ବାସ୍, ମଟନ ରେଡି। ଆମେ ଟିକେ ଖାଇ।
ଭଲ ତ।
ମଖନ।
ମଖନ।
ପାପୁନ ଦେଖିନି।
ପାପନ ସଇଲା। ଭାତ
ପାପୁନ ଆଳୁ ଅଛି।
ତୁ ଦିଅ।
ଏଇଟା ଆଳୁଟା।
ମଟନ ଝୋଳଟା ରଖିଦା, ମୁଁ ଭାତ ଲାଗି।
ଖାଇଦେଲ।
ହୁଁ।
ତୁ ବାଟୁକୁଲୁ କରିଦେଲ।
ବଢିଆ ଲାଗୁଛି ମଟନଟା। ଭାଇ ଆଣିଥିଲା ମଟନଟା। ପୁଣି ଯାଇଛି ଗାଧେଇବାକୁ, ଗାଧେଇକି ଆସିଲା ବେଳକୁ କିଛି ନଥିବ ମଟନ। ଗାଧେଇ ପାଧେଇ ରୋଷେଇବାସ କରିଦେଇ ଗାଧେଇକି ଯାଇ ଆଣିକି ଶୁଖଉଛି। ଚିକେନ ଆମ ପାଇଁ ଆଣୁଛନ୍ତି, ରେଡି। ଓ ତ ଭାଇ ମାନେ ପୁରା ରେଡି ଆମର ପାପୁନ ରେଡି।
ଶୁଭମ, ତ ମୁହଁରେ କଣ ଲାଗିଛି?
ହଁ, ଆଉ ଖାଇତ ଖାଇଲେ ଲାଗିବନି କି? ଆଉ ପୁପୁନ ଖାଇବା ଆରମ୍ଭ।
ଟିଫିନ ଦେଇଦେଲା, ମୁଁ ଖାଇଦେବି ଚିକେନ ମଟନ।
मेरा मजाक।
ତ ପିଲା ଏତିକି ଆଉ ଆସିଲେନି, ତାଙ୍କର କାମ ପଡ଼ିଲା। ପାର୍ସଲ ସବୁ ତାଙ୍କ ପାଇଁ, ଆଉ ଗୋଟେ ଏଇ ପଳଉଛି ସେଠି। ଆଉ ଆମର ରୋଷେଇ ବାବୁ ଆଉ ହେଲ୍ପର ବାବୁ ଖାଉଛନ୍ତି। ସରିଗଲା, ଯାହା ବଳିଲା ଏଇଠି କୁକୁର ଫୁକୁର ବୁଲୁଥିଲେ, ତାଙ୍କୁ ଟିକେ ଦେଇଦେଲୁ, କାରଣ ଦବା ଭଲ ନା। ଆଉ ଦେଇଦେଲେ ତାଙ୍କର ଖାଇଦେବେ ଆରାମସେ, ତାଙ୍କ ପେଟ ଫୁଲ, ଆମ ପେଟ ଫୁଲ, ଆଉ ସମସ୍ତଙ୍କ ମନ ଖୁସ। ଆଉ ପାପୁନ ଯିବ ହେଲା ବାସନ ମାଜିବାକୁ, ଦେଖିବା କଣ କେମିତି ମାଜୁଛି ଆଗକୁ। ଦେଖନ୍ତୁ ପାପୁନ, ଆଉ ଧର, ଏଠି ଟାଙ୍ଗି ଦଉନୁ, ଗାଡ଼ିରେ ଟାଙ୍ଗି ଦେ। ଭାଇ ମାନେ, ଏତିକି ଥଣ୍ଡା ଆଜି ପିଆ ହେଇଛି। ପିଲା 8 ଜଣ, କିନ୍ତୁ ଥଣ୍ଡା 2, 4, 6ଟା, 6ଟା ଥଣ୍ଡା ଆଜି ପିଆ ହେଇଛି। ଶିବୁନି 3 ଲିଟର, ଆଉ ସବୁ ମିଶା ମିଶି କରି ସବୁ ପିଆ ହେଇଛି। ଆଉ ଦେଖନ୍ତୁ ପୁରା ଥଣ୍ଡା ପୁରେଇଲା, ହେଇ ଥଣ୍ଡା ପୁରଉଛି ଘରୁ ନବ ବୋଲି। ବର୍ତ୍ତମାନ ଟୁକୁଲୁ ପଳେଇ ଆସିଛି ବାସନ ମାଜିବାକୁ। ଭୋଜି ଖାଇଲେ ବାସନ ମାଜିଲେ ଟୁକୁଲୁ। ତ ଏଇଠିକି ପଳେଇ ଆସି ନେବା ପାଇଁ ହେଲା, ଯିବା ଭିତରକୁ। ଶାଢ଼ୀ ଦେଖା ହଉଛି, ମାମା ପାଇଁ ନବା। ମଦର୍ସ ଡେ ନା, ନହେଲେ ଗୋଟେ ଖରାପ ହବ। ଆଉ ତାର କଣ ସାବିତ୍ରୀ ଅଛି, ବାପା ତ ଆସିପାରିବେନି, କହିଲେ ନେଇ ଆସିବା, ନେଇଯିବା। ଆଉ ଏଠି ଦେଖା ଚାଲିଛି, ସେ ଜାଣିନି ମୁଁ ଆସିଛି ବୋଲି। ସରପ୍ରାଇଜ୍ କରିକି ନେଇକି ଦେବା, ଦେଖିବା କେମିତି ମାମାଙ୍କ ରିଆକ୍ସନ୍ ଦେଉଛି। ଆଉ ବୁବୁଲାନା ଆମର ପଳେଇ ଆସୁଛୁ। ଆଉ ଏଠି ପୁରା ସାବିତ୍ରୀ ପାଇଁ ପୁରା ଭିଡ଼ ପ୍ରବଳ, ଆଉ ସାଂଘାତିକ ଭିଡ଼। ଆଉ ଦେଖିବା, ଆଉ ତା ଚୁଜ୍ କରିସାରିଲା ପରେ କହୁଛି, ଆଉ ଦେଖାଉଛି କେମିତି କ'ଣ ହେଇଛି କୋଉଟା। ତ ଏଇ ଦୁଇଟା ଫାଇନାଲ୍ ହେଲା, ଯିବ। ଆଉ ଗଲା ପରେ ଦେଖିବା କ'ଣ କେମିତି ପସନ୍ଦ ହେଉଛି ନାହିଁ, ତ ପଚାରିନି ତାକୁ। ଆଉ ଏ ତ ପୁରା ଭିଡ଼ ମାନେ ଅଲଗା ଟାଇପ୍ର, ଚିହ୍ନା ବୋଲି ପଳେଇ ଆସିଲୁ। ଆଉ ଭାଇ ଆମକୁ ସବୁ ଦେଖେଇ ଦେଖେଇ ଦେଲେ। ଯିବା ଏଥର, ବାହାରି ଯିବା।
ଭାଇଙ୍କର ଫଟୋଟା ଟିକେ।
ଭାଇଙ୍କର ଆସିଛ ନା ସେଇଟା ଏଇଠି ନା। ତ ଏଇଟା ଅଛି ଆମର ଟୋଟାଲି ବସିଛନ୍ତି ଭାଇ, ପୁରା ବସିଛନ୍ତି ଏଠି ମାଲିକ ସାହେବ। ଆଉ ଏଠୁ ଗଲା ପରେ ପଇସା ପତ୍ର ଦେଇକି ଯିବା ଆଉ ବାହାରି ଯିବା ଆଉ। ତ ଏଇଠି ମୋ ମାମା ଆଉ ମଦ କିଛି ଆସିପାରିଲାନି।
ନହେଲେ ସବୁ ବର୍ଷ ଦିଏ।
ନହେଲେ ସବୁ ବର୍ଷ ଦିଏ।
ତମେ ଦେଇ ଯାଇ ସେଇ 9-10 ଦିନ ଆସିଲା।
ନା, ଏଇଟା ତୋରି ପାଇଁ। ମଦର ଜଗନ୍ନାଥରୁ ଶାଢ଼ୀଟିଏ ପାଇ ମଦର ବର୍ତ୍ତମାନ ଦାନ୍ତ ଦେଖାଉଛନ୍ତି। ଆଉ ଖୋଲିକି ଦେଖୁନୁ, ଏମିତି ଦେଖିଲେ କ'ଣ ହବ? ଆଜ୍ଞା ଆଣିଛି।
ତୁ ଖାଉଛ, ମୁଁ କେଡ଼େ।
ଆଜ୍ଞା, କାହାର କି?
ଆଉ ତୁ ବା କହିବୁ କ'ଣ ସେ ଯୋଉ ବୁବୁଲା ଯାଉଛି ଏଠିକି।
ନା, ଏଇଟା ତୋର।
ମୁଁ ସତରେ ବୁବୁଲା ଡ୍ରେସ୍ ଯାଉଛି।
ନା, ଆମେ ତ ଯିବୁ।
ଇଏ କାହାର?
ଏଇଟା ମୋର।
ଆଉ ତ ବାନ୍ତି ଦେଖାଉଛୁ।
ହଁ।
ମୁଁ ସେ ଆଇଁଷ ଟୋଟାଲି ଖାଉନି, ସେ ଚିନୁ ମାଛ ଦେଲା, ବାଧ୍ୟ କରି ଖଣ୍ଡ ଦେଲା।
ହଉ, ତୁ ଶାଢ଼ୀ ଦେଖ ମ।
ଶାଢ଼ୀ ଆଉ ଦେଖିବି କଣ?
ଭଲ ଅଛି ଏଇଟା।
ନା, ଏଟା ନୁହଁ, ମେନ୍ ଆମର ରିଜିନ୍ ସେଇ ସାର୍ଟଟା ଟିକେ ଦେଖ।
ଆର ଶାଢ଼ୀଟା ଦେଖୁନୁ।
ସେଇଟା ଟିକେ ଦେଖ, ଯଦି ନହେଲା ଗଲା ସଇଲା, କାଲି ଯିବ ସକାଳେ ଫେରାହବ। ଏଇଟା ଗୋଟେ ୟୁନିକ୍ ସାର୍ଟଟା।
ନୂଆ ମାଲ।
ଗୋଟେ ଏଭଳିଆ କଲର୍। ହ୍ୟାଲୋ, ହଁ, କହିଛି।
ଭଲ ଲାଗୁଛି।
ହଁ, ଯିବା। କ'ଣ କହିବ? ମୁଁ ତମକୁ କହିଛି ନାଇଁ ତମ।
ଆଁ?
ମୁଁ କେମିତି ପଚାରିବି? ମୁଁ ତମର ତାର ମାଡ଼ ହେଇଥିଲା, ମୁଁ ତାକୁ କାହିଁ ତମେ ଦେବି କୁଣ୍ଡେଇ ଗେଣ୍ଡି?
ଆସିଯାଉ।
ମାଡ଼ ଫାଡ଼ ହଉଥିଲା ତ ମୁଁ ତାକୁ କୁଣ୍ଡେଇ ଗେଣ୍ଡି
ହଁ, ଅଛି ବା, ଥାଉ।
ମୁଁ ଯିବା ନ ଯିବା ଠିକ୍ ନଥିଲା ହେଇ।
ହଁ, ସେ
ମୁଁ ବା ଛୁଆ ପଢୁଛନ୍ତି ବା।
ଭଲ ଲାଗୁନି। ତ ଓକେ ଗାଇଜ୍, ମାମାର ଆକ୍ଚୁଆଲି ଶାଢ଼ୀଟା ପସନ୍ଦ ହେଲାନି। ଗୋଟେ ହେଲା, ଗୋଟେ ହେଲାନି। ଯେଉଁଟା ଅଧିକ ପଡ଼ିଥିଲା ସେଇଟା ହେଲାନି, କାରଣ ଆଉ ଟିକେ କଲର୍ ଫୁଲ୍ ଆସିଥାନ୍ତା। ଆଉ ଟିକେ ନର୍ମାଲ୍ କଲର୍ ହେଇଯାଉଛି, ପାଉଁଶିଆ କଲର୍ ହେଇଯାଉଛି, ତାକୁ ଭଲ ଲାଗିଲାନି। ଆଉ ପୁଣି ମୁଁ ଆଉଥରେ ଆସିଲେ ଘରୁ ତାକୁ ନେଇକି ଚେଞ୍ଜ କରିକି ନୂଆ ଗୋଟେ ନେଇ ଆସିବି। ଆଉ ଏଠି ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।